ଅଷ୍ଟମ ଶ୍ରେଣୀ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଉପକାରୀ ଅଣୁଜୀବ ବିଷୟରେ ପଢ଼ିଥିଲେ। ଆଜି ଆମେ ଅପକାରୀ ଅଣୁଜୀବମାନଙ୍କ ବିଷୟରେ ପଢ଼ିବା ଆଉ ସେମାନେ ଆମର କ'ଣ କ୍ଷତି କରିଥାନ୍ତି ସେହି ବିଷୟରେ ମଧ୍ୟ ପଢ଼ିବା। ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ କରିଥାନ୍ତି। କେତେକ ଅଣୁଜୀବ ଅଛନ୍ତି ଯେଉଁମାନଙ୍କ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟାନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ ବୋଲି କୁହାଯାଏ ଆଉ ସେ ବ୍ୟାଧିଜାତକକୁ ଆମେ ଇଂଲିଶରେ ପାଥୋଜେନ୍ ବୋଲି କହିଥାନ୍ତି। ଠିକ୍ ଅଛି କି ନାହିଁ? କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର ଓ ଚମଡ଼ା ମଧ୍ୟ ନଷ୍ଟ କରିଥାନ୍ତି, ଯେମିତିକି ମୁଁ ପିକ୍ଚରରେ ଦର୍ଶାଇଛି। ଖାଦ୍ୟକୁ ମଧ୍ୟ ନଷ୍ଟ କରିଥାଏ ଆଉ ଚମଡ଼ା ଜାତୀୟ ଜିନିଷ ବା ବସ୍ତ୍ରକୁ ମଧ୍ୟ ନଷ୍ଟ କରିଥାନ୍ତି। ପିଲାମାନେ, ତୁମେ ଘରେ ମଧ୍ୟ ଏମିତି କିଛି ଜିନିଷ ନଷ୍ଟ ହୋଇଥିବାର ଦେଖିଥିବ। ଠିକ୍ ଅଛି କି ନାହିଁ? ତ ଏଇଭଳି ଭାବରେ ଅଣୁଜୀବମାନେ ଆମର ଓ ଆମ ଖାଦ୍ୟ ଓ ଜିନିଷପତ୍ରକୁ ନଷ୍ଟ କରିଥାନ୍ତି। ତ ଚାଲ ପଢ଼ିବା ମଣିଷ ଶରୀରରେ ରୋଗକାରକ ଅଣୁଜୀବ। ମଣିଷ ଶରୀରରେ ରୋଗକାରକ ଅଣୁଜୀବ କହିଲେ ଆମେ କ'ଣ ବୁଝୁଛନ୍ତି? କିପରି ଅଣୁଜୀବମାନେ ମଣିଷ ଶରୀରରେ ରୋଗ ସୃଷ୍ଟି କରିଥାନ୍ତି? ଠିକ୍ ଅଛି କି ନାହିଁ? ତାହେଲେ କୁହ, ଅଣୁଜୀବମାନେ ଆମ ଶରୀରରେ କିପରି ପ୍ରବେଶ କରିଥାନ୍ତି କୁହ। ଦେଖ, ଅଣୁଜୀବମାନେ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ କିମ୍ବା ଆମ ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରିଥାନ୍ତି, ଯେଉଁଟାକି ଆମେ ପ୍ରଶ୍ୱାସ ନେଉଛନ୍ତି ବା ନିଶ୍ୱାସ ପ୍ରଶ୍ୱାସ ଆମର ଯେଉଁଟା ଚାଲିଛି। ଠିକ୍ ଅଛି କି ନାହିଁ? ନହେଲେ କେମିତି? ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହିତ ମିଳାମିଶା କଲେ, ରୋଗାକ୍ରାନ୍ତ ବ୍ୟକ୍ତିମାନେ ଯାହାକୁ ରୋଗ ହୋଇଥିବ ତା ସହିତ ମିଳାମିଶା କଲେ ସେମାନେ ସିଧାସଳଖ ଭାବରେ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ପଶିଯାଆନ୍ତି। ଠିକ୍ ଅଛି କି ନାହିଁ? ତ ଚାଲ ଏବେ ପଢ଼ିବା ଆମେ ସଂକ୍ରାମକ ରୋଗ କ'ଣ। ଠିକ୍ ଅଛି। ଯେଉଁ ଅଣୁଜୀବଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ, ଯାହାକୁ ରୋଗ ହୋଇଥିବ ତାଠାରୁ ବାୟୁ, ଜଳ କିମ୍ବା ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାନ୍ତି, ସେଗୁଡ଼ିକ ସଂକ୍ରାମକ ରୋଗ କୁହାଯାଏ, ଯାହାକୁ ଆମେ ଇଂଲିଶରେ କମ୍ୟୁନିକେବଲ୍ ଡିଜିଜ୍ ବୋଲି କହୁଛନ୍ତି। ଏଇଟା ମନେ ରଖିବ। ଠିକ୍ ଅଛି। ସଂକ୍ରାମକ ରୋଗ ତାହେଲେ କ'ଣ ହେଲା? ଯେଉଁ ସବୁ ଅଣୁଜୀବଜନିତ ରୋଗ ଗୁଡ଼ିକ ଗୋଟେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଶରୀରକୁ ସଞ୍ଚରିତ ହୋଇଥାଏ। ଠିକ୍ ଅଛି। ହଇଜା, ସର୍ଦ୍ଦି, ହାଡ଼ଫୁଟି ଓ ଯକ୍ଷ୍ମା ଏହିପରି ରୋଗର ଉଦାହରଣ। ହଇଜା ମଧ୍ୟ ହୋଇଥାଏ, ସର୍ଦ୍ଦି ଯେଉଁଟାକି ଆମେ ଥଣ୍ଡା କାଶ କହୁଛନ୍ତି। ପିଲାମାନେ, ତୁମେ ଦେଖିଥିବ ଯଦି ଜଣକୁ ଥଣ୍ଡା କାଶ ହେଉଥିବ, ତୁମେ ତା ପାଖରେ ବସିଯିବ, ସେ ଛିଙ୍କିଲା ବେଳେ ତାପରେ ତୁମକୁ ମଧ୍ୟ ଛିଙ୍କ ଆସିଥାଏ। ଆସିଥାଏ କି ନାହିଁ? କାହିଁକି ନା ଯେତେବେଳେ ଗୋଟେ ଥଣ୍ଡା ବା ସର୍ଦ୍ଦି ହୋଇଥିବା ଲୋକ ଛିଙ୍କେ, ସେତେବେଳେ ତା ଛିଙ୍କରୁ ଯେଉଁ ଜଳବିନ୍ଦୁ ସବୁ ନିର୍ଗତ ହୋଇଥାଏ, ସେଥିରେ ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଆସିଯାଇଥାନ୍ତି। ଆଉ ପାଖରେ ଯିଏ ବସିଥିବ ତାକୁ ମଧ୍ୟ ସେ ଯେଉଁ ପ୍ରଶ୍ୱାସରେ ନେବ, ସେଇ ବାୟୁକୁ ମଧ୍ୟ ନେଇଥାଏ। ତାଦ୍ୱାରା ସେ ଯେତିକି ଭୂତାଣୁ ଆସିଥିବ ସେସବୁ ତା ମଧ୍ୟକୁ ମଧ୍ୟ ପ୍ରବେଶ କରିଥାଏ ବା ସୁସ୍ଥ ଲୋକର ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ଏଇଭଳି ଭାବରେ ସଂକ୍ରମିତ ରୋଗ ହୋଇଥାଏ। ଠିକ୍ ଅଛି। ହାଡ଼ଫୁଟି ମଧ୍ୟ ସେମିତିଆ। ଦେଖ, ମୁଁ ପିକ୍ଚରରେ ଦର୍ଶାଇଛି ହାଡ଼ଫୁଟି ହେଲେ କେମିତି ଗୋଟେ ଲୋକର ଅସୁବିଧା ହେଇଥାଏ, ଦେହର କ୍ଷତି ହୋଇଥାଏ। ଠିକ୍ ଅଛି। ଯକ୍ଷ୍ମା ମଧ୍ୟ ଏପରି ରୋଗର ଉଦାହରଣ। ଠିକ୍ ହେଲା କି ନାହିଁ? ତାହେଲେ କୁହ ମୋତେ, ଆମେ କିପରି ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା? କିପରି? ଛିଙ୍କିଲା ବେଳେ ପିଲାମାନେ ତୁମେ ଦେଖିଥିବ, ତୁମ ଘରେ କି ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନେ ତୁମକୁ କହିଥିବେ କି ଛିଙ୍କିଲା ବେଳେ ତୁମେ ଉଭୟ ନାକ ଓ ପାଟି ପାଖରେ ରୁମାଲ ଦେଇ ଛିଙ୍କିବ ବା କାଶିବ। ଠିକ୍ ଅଛି କି ନାହିଁ? ନହେଲେ ସଂକ୍ରମିତ ରୋଗୀମାନଙ୍କ ଠାରୁ ଦୂରେଇ ରହିବ ବା ତାଙ୍କ ସଂସ୍ପର୍ଶରେ ନ ଆସିବ, ତାହା ସବୁଠାରୁ ଭଲ ହେବ। ଏଇଭଳି ଭାବରେ ଆମେ ସଂକ୍ରମିତ ରୋଗରୁ ରକ୍ଷା ପାଇପାରିବା। ଠିକ୍ ଅଛି। ତେବେ ଆମେ ଦେଖିବା କେଉଁମାନଙ୍କ ଦ୍ୱାରା ଏ ସଂକ୍ରମିତ ରୋଗ ବ୍ୟାପିଥାଏ। କେଉଁମାନଙ୍କ ଦ୍ୱାରା? କେତେକ କୀଟ ଏବଂ ପ୍ରାଣୀ ଅଣୁଜୀବ ଜନିତ ରୋଗର ବାହକ ରୂପେ କାମ କରିଥାନ୍ତି, ଯେମିତିକି ମାଛି ଆଉ ମଶା। ଠିକ୍ ଅଛି। ଦେଖିବେ ମାଛି ଆଉ ମଶାମାନେ କିଭଳି ଏଇସବୁ ରୋଗର ବାହକ ହୋଇପାରନ୍ତି। ଦେଖିଥିବ ତୁମେ ଯେତେବେଳେ ଯେଉଁ ରୋଗୀମାନଙ୍କ ଆଖପାଖରେ ସେମାନେ ଯେଉଁ ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ସବୁ ଛାଡ଼ିଥାନ୍ତି, ତା ଉପରେ ମାଛି ବସିଥାଏ। ଠିକ୍ ଅଛି କି ନାହିଁ? ସେ ମାଛିମାନଙ୍କ ପାଦରେ ଯେତିକି ସବୁ ଅଣୁଜୀବମାନେ, ରୋଗକାରକ ଅଣୁଜୀବମାନେ ବା ଅପକାରୀ ଅଣୁଜୀବମାନେ ଲାଗିଯାଇଥାନ୍ତି। ତୁମେ ଯେତେବେଳେ ଖାଦ୍ୟକୁ ନ ଘୋଡ଼େଇକି ରଖିଥିବ ବା ତୁମର ଜିନିଷପତ୍ର ଯାହା ବି ଖାଦ୍ୟ ଜିନିଷ ସବୁ ରହିଲା, ତାପରେ ଯେତେବେଳେ ମାଛିଟା ବସିଯାଏ, ତା ପାଦରୁ ସେସବୁ ଅଣୁଜୀବମାନେ ତୁମ ଖାଦ୍ୟକୁ ଚାଲିଯାଆନ୍ତି। ଆଉ ତୁମେ ଯେତେବେଳେ ସେଇ ସବୁ ଖାଦ୍ୟ ଖାଇଦେବ, ତାହେଲେ ତୁମକୁ ସେଇ ରୋଗଟା ହେବାର ସମ୍ଭାବନା ଥାଏ। ତେଣୁ ସବୁବେଳେ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଘୋଡ଼େଇ ରଖିବା ଉଚିତ। ଠିକ୍ ଅଛି। ଘୋଡ଼ା ହୋଇନଥିବା ଖାଦ୍ୟ ସାମଗ୍ରୀକୁ ନ ଖାଇବା ବହୁତ ଭଲ। ଠିକ୍ ଅଛି। ମାଇ ଏନୋଫିଲିସ୍ ମଶା ଗୋଟେ ଅଛି, ଯେଉଁଟାକି ମୁଁ ଚିତ୍ରରେ ଦେଇଛି। ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ପରଜୀବୀର ବାହକ। ମ୍ୟାଲେରିଆ ପରଜୀବୀ କାହିଁକି କୁହାଯାଉଛି? ଯେଉଁଟାକି ଆମେ ଇଂଲିଶରେ କହୁଛନ୍ତି ମ୍ୟାଲେରିଆ ପାରାସାଇଟ୍। ଆଉ ସେ କାହା ଦ୍ୱାରା ହେଇଥାଏ ନା ପ୍ଲାଜମୋଡ଼ିୟମ୍ ଭାଇଭକ୍ସ, ଯେଉଁଟାକି ହେଉଛି ଗୋଟେ ପ୍ରୋଟୋଜୋଆ, ତାକୁ ହେଉଛି ଆଦି ପ୍ରାଣୀ ମଧ୍ୟ କହିଥାନ୍ତି। ଏଇଟା ତୁମ ବହିରେ ଦେଇନି, କିନ୍ତୁ ତୁମେ ଜାଣିବା ନିହାତି ଆବଶ୍ୟକ। ତ ମାଇ ଏନୋଫିଲିସ୍ ମଶାଟା ମ୍ୟାଲେରିଆ ପରଜୀବୀ ବା ମ୍ୟାଲେରିଆ ପାରାସାଇଟ୍ ଦ୍ୱାରା ହୋଇଥାଏ। ଆଉ କାହା ଦ୍ୱାରା ହେଇଥାଏ ନା ପ୍ଲାଜମୋଡ଼ିୟମ୍ ଭାଇଭକ୍ସ, ଯେଉଁଟାକି ହେଉଛି ଗୋଟେ ପ୍ରୋଟୋଜୋଆ ବା ଆଦି ପ୍ରାଣୀ, ସେଇ ବୀଜାଣୁ ଦ୍ୱାରା ନା ସେଇ ପ୍ରୋଟୋଜୋଆ ଦ୍ୱାରା ତୁମକୁ ଆନୋଫିଲିସ୍ ମଶା ଦ୍ୱାରା ଆମକୁ ରୋଗ ହୋଇଥାଏ। ଯେମିତି ମାଛି ଆମକୁ ରୋଗ ସୃଷ୍ଟି କରିଥାଏ, ମଶା ବି ମଧ୍ୟ ଆମର ରୋଗ ସୃଷ୍ଟି କରିଥାଏ କି ନାହିଁ? ଠିକ୍ ଅଛି। ସେମିତି ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱରର ଭୂତାଣୁ ବାହକ ଅଟେ ଏଡିସ୍ ମଶାଟା। ଏଡିସ୍ ମଶା ଦ୍ୱାରା ଆମକୁ ଡେଙ୍ଗୁ ଜ୍ୱର ହେବାର ସମ୍ଭାବନା ଅଛି। ତ ମଶାମାନଙ୍କୁ କେମିତି ଆମେ ଘଉଡ଼ାଇବା? ଯେମିତି ଆମେ ମାଛିମାନଙ୍କୁ କହିଲେ କି ଖାଇବା ଜିନିଷ ଯେତିକି ଆମର ରହୁଛି ତାକୁ ଆମେ ଘୋଡ଼େଇକି ଖାଦ୍ୟ ରଖିବା। ମଶାମାନେ କେମିତି କରିବା, ତାଙ୍କୁ କେମିତି ନଷ୍ଟ କରିବା ମଶାମାନଙ୍କୁ? ତ ସବୁ ମଶାମାନେ କ'ଣ ନା ପାଣିରେ ଡିମ୍ବ ଦିଅନ୍ତି ବା ଅଣ୍ଡା ଦିଅନ୍ତି। ତେଣୁ ଯେତେବେଳେ ଆମେ କୁଲର୍ ଆଉ ଟାୟାର ଭିତରେ ଯେତେବେଳେ ପାଣି କୁଣ୍ଡ ଇତ୍ୟାଦିରେ ପାଣି ଯେମିତି ଛାଡ଼ି ଦିଅନ୍ତି ବା ଜମି ରହିଯାଏ, ସେଠି ସେମାନେ ଡିମ୍ବ ଦେବାର ସମ୍ଭାବନା ଥାଏ। ତ ସେଇ ସବୁକୁ ବାରମ୍ବାର ପରିଷ୍କାର କରିବ ଓ ଘରର ଆଖପାଖରେ ସେସବୁରୁ ସଫାସୁତୁରା କରିକି ଦୂରେଇକି ରଖିବ। ତାହେଲେ ଯାଇକି ଆମେ ମ୍ୟାଲେରିଆ ଜ୍ୱର ଆଉ ଡେଙ୍ଗୁ ଜ୍ୱରରୁ ରକ୍ଷା ପାଇପାରିବା। ଠିକ୍ ଅଛି କି ନାହିଁ? ଦେନ୍ ଦେଖ, ମଣିଷ ଶରୀରରେ ଅଣୁଜୀବଜନିତ ରୋଗ କେତେକ ସାଧାରଣ ରୋଗ ଅଛି, ଯେଉଁଟାକି ତୁମ ବହିରେ ଦେଇଛି। କେଉଁ କେଉଁ ରୋଗ କାହା ଦ୍ୱାରା ହୋଇଥାଏ ଆଉ ତାକୁ ଆମେ ସାବଧାନତାର ଉପାୟ କେମିତି ପାଇପାରିବା, ସେଇଟା ମଧ୍ୟ ଦେଇଛି। ଯକ୍ଷ୍ମା ରୋଗ ଅଛି। ଯକ୍ଷ୍ମା ରୋଗ ବୀଜାଣୁ ଦ୍ୱାରା ହୋଇଥାଏ, ଯାହାକୁ ଆମେ ବ୍ୟାକ୍ଟେରିଆ କହୁଛନ୍ତି, ଆଉ ତାହା ବାୟୁ ମାଧ୍ୟମରେ ବ୍ୟାପିଥାଏ। ତ ଏଥିରେ ସାବଧାନତା କ'ଣ କରିବା, ଅବଲମ୍ବନ କରିବା ପାଇଁ ପଡ଼ିବ? ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବ, ରୋଗୀର ସେବାକାରୀକୁ ଅନ୍ୟମାନଙ୍କ ଠାରୁ ମଧ୍ୟ ଦୂରେଇକି ରଖିବ। ଠିକ୍ ବୟସରେ ଟୀକା ନେବା ଦରକାର ଆଉ ରୋଗୀକୁ ଅଲଗା ରଖିବା ଅନାବଶ୍ୟକ। କାହା ଦ୍ୱାରା? ଯେତେବେଳେ ଆମେ ପୋଲିଓ ହୋଇଥାଏ, ପୋଲିଓ ଯେଉଁମାନଙ୍କୁ ହେଇଥାଏ ସେଇଟା ଭୂତାଣୁ ଜନିତ ରୋଗ ଆଉ ତା ବାୟୁ ଓ ଜଳ ଦ୍ୱାରା ବ୍ୟାପିଥାଏ। ତାକୁ ଅଲଗା ରଖିବା ଅନାବଶ୍ୟକ, ତାକୁ ସାଙ୍ଗରେ ରଖିଲେ ବି କିଛି ଅସୁବିଧା ନାହିଁ। ଠିକ୍ ଅଛି। ହାଡ଼ଫୁଟି ଯାହାକୁ ହେଇଥିବ ତାକୁ ଅଲଗା ରଖାଯିବ, ମିଳିମିଳା ଯାହାକୁ ହେଇଥିବ ତାକୁ ମଧ୍ୟ ଅଲଗା ରଖିକି ତାର ଭଲ ଭାବରେ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ହଇଜା ଆଉ ଟାଇଫଏଡ଼୍ ହେଇଥିଲେ କ'ଣ ହେଇଥାଏ, କ'ଣ କାହା ଦ୍ୱାରା ହେଇଥାଏ ନା, ଯେଉଁ ରୋଗ ସୃଷ୍ଟିକାରୀ ଅଣୁଜୀବ ତାଙ୍କୁ ସବୁ ବୀଜାଣୁ କୁହାଯାଏ। ବୀଜାଣୁମାନଙ୍କ ଦ୍ୱାରା ହଇଜା ଆଉ ଟାଇଫଏଡ଼୍ ହେଇଥାଏ ଆଉ ତାହା ଜଳ ଖାଦ୍ୟ ଦ୍ୱାରା ବ୍ୟାପିଥାଏ। ଜଳ ଆଉ ଖାଦ୍ୟ ଆମେ ଠିକ୍ ପରିଷ୍କାର ଜଳ ଆଉ ପରିଷ୍କାର ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଆଉ କ'ଣ କରିବା ପାଇଁ ପଡ଼ିବ ନା, ଆମକୁ ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏବଂ ଝାଡ଼ା, ପରିସ୍ରା ଓ ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା ନିହାତି ଆବଶ୍ୟକ। ଦେଖିଥିବ ତୁମେ, ଶୁଣିଥିବ, ହଇଜା କାହିଁକି ହେଉଛି ନା ଆମର ଖାଦ୍ୟପେୟ କିଛିରେ ଅସୁବିଧା ହେଇଛି ବା ଆମେ ଅପରିଷ୍କାର ହୋଇଛନ୍ତି, ସେଇଥିପାଇଁ ଆମକୁ ହଇଜା ବା ଟାଇଫଏଡ଼୍ ହେଇଥାଏ। ଠିକ୍ ଅଛି। ତ ଟାଇଫଏଡ଼୍ କେଉଁ କାହା ଦ୍ୱାରା ହେଇଥାଏ? ତ ମନେ ରଖିଥିବ, ଏଇଟା ସାଲମୋନେଲା ଟାଇଫି ବୋଲି ଗୋଟେ ଅଛି, ତା ଦ୍ୱାରା ଆମକୁ ଟାଇଫଏଡ଼୍ ଯେଉଁଟା ହେଇଥାଏ ବା ଅନ୍ତ୍ରନଳୀ ଜ୍ୱର ଯାହାକୁ କହୁଛନ୍ତି ସେଇଟା ହେଇଥାଏ। ଠିକ୍ ଭାବରେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା, ଫୁଟା ଛଣା ପାଣି ପିଇବା, ଟୀକା ନେବା ମଧ୍ୟ ଆବଶ୍ୟକ। ଠିକ୍ ଅଛି। ଆଉ ଗୋଟେ ଅଛି ହିପାଟାଇଟିସ୍ ବି, ଯାହାକୁ ଭୂତାଣୁ ଦ୍ୱାରା ହୋଇଥାଏ ଆଉ ଯାହା ଜଳ ମାଧ୍ୟମରେ ବ୍ୟାପିଥାଏ। ତ ପାଣିକୁ ଭଲ ଭାବରେ ଛାଣିକି ଫୁଟାଇକି ପିଇବା ଆବଶ୍ୟକ ଆଉ ଟୀକା ମଧ୍ୟ ଠିକ୍ ଟାଇମ୍ରେ ନେବା ଆବଶ୍ୟକ। ଠିକ୍ ଅଛି। ମ୍ୟାଲେରିଆ ଜ୍ୱର ବିଷୟରେ ତ ଆମେ ପଢ଼ିଲେ, ଯେଉଁଟାକି ଆଦି ପ୍ରାଣୀ ଦ୍ୱାରା ହେଇଥାଏ। କାହା ଦ୍ୱାରା ହେଇଥାଏ ନା, ମୁଁ କହିଲି ପ୍ଲାଜମୋଡ଼ିୟମ୍ ଭାଇଭକ୍ସ, ଏଇଟା ମନେ ରଖିବ ନିହାତି। ଆଦି ପ୍ରାଣୀକୁ ଆମେ ଇଂଲିଶରେ ପ୍ରୋଟୋଜୋଆ ବୋଲି କହୁଛନ୍ତି ଆଉ ଏଇଟା ମଶା ଦ୍ୱାରା ବ୍ୟାପିଥାଏ। ମଶା ଦ୍ୱାରା ବ୍ୟାପିଥାଏ ମାନେ କ'ଣ କରିବା ପାଇଁ ପଡ଼ିବ? ମଶାରୀ ଟାଙ୍ଗିବା ପାଇଁ ପଡ଼ିବ, ଆଉ ନହେଲେ ମଶା ପ୍ରତିରୋଧକ ବ୍ୟବହାର କରିବା ନିହାତି ଆବଶ୍ୟକ। ଏବେ ତ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ମଶା ପ୍ରତିରୋଧ କରିବା ପାଇଁ ଆସିକି ସ୍ପ୍ରେ କରାହେଉଛି, ଘର କାନ୍ଥ ବାଡ଼ିରେ ସବୁ ସ୍ପ୍ରେ କରାହେଉଛି, ତାକୁ ମଧ୍ୟ କରିବା ପାଇଁ ପଡ଼ିବ। କୀଟନାଶକ ସିଞ୍ଚନ କରିବା ପାଇଁ ପଡ଼ିବ। ଆଖପାଖରେ ଯେପରି ପାଣି ଜମି ନ ରହେ ସେଥିପାଇଁ ଦୃଷ୍ଟି ଦେବାର ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆମେ ମଶାର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିପାରିବା। ଠିକ୍ ଅଛି। ଆମେ ତ ଜାଣିଲେ ମଣିଷ ଶରୀର କେମିତି ରୋଗକାରକ ଅଣୁଜୀବ କ୍ଷତି କରୁଛନ୍ତି। ଏବେ ଆମେ ପଢ଼ିବା ପଶୁମାନଙ୍କଠାରେ ଅଣୁଜୀବ ଜନିତ ରୋଗ କ'ଣ। ଠିକ୍ ଅଛି। ଯେମିତି ଆମକୁ ମଣିଷଙ୍କୁ ରୋଗ ହେଉଛି, ସେମିତି ପଶୁମାନଙ୍କୁ ମଧ୍ୟ ସେମିତି ବି ହେଉଥିବ କି ନାହିଁ? ତ ମଣିଷ ଏବଂ ଗାଈ ଗୋରୁମାନଙ୍କଠାରେ ଆନ୍ଥ୍ରାକ୍ସ ନାମକ ଏକ ମାରାତ୍ମକ ବୀଜାଣୁ ଜନିତ ରୋଗ ଦେଖାଯାଇଥାଏ। ଆଉ କ'ଣ ଦେଖାଯାଇଥାଏ ନା, ଗାଈ ଗୋରୁମାନଙ୍କୁ ଫାଟୁଆ ରୋଗର ନାମକ ଏକ ଭୂତାଣୁ ଜନିତ ରୋଗ ଦେଖାଯାଏ। ଫାଟୁଆକୁ କୁହନ୍ତି ଫୁଟ୍ ମାଉଥ୍ ଡିଜିଜ୍, ଯେଉଁଟାକି ମଣିଷମାନଙ୍କୁ ବି ହେଇପାରେ, ଗାଈ ଗୋରୁମାନଙ୍କୁ ବି ହେଇପାରିବ। ଯେମିତି ମୁଁ ଚିତ୍ରରେ ଦର୍ଶାଇଛି, ଗାଈର ପାଟିରେ ହେଇଛି, ଗାଈର ଗୋଡ଼ରେ ଖୁରାରେ ହେଇଛି, ଆଉ ତା ସହିତ ମଣିଷମାନଙ୍କ ବି ଫାଟୁଆ ରୋଗ, ଯେଉଁଟାକି ଫୁଟ୍ ମାଉଥ୍ ଡିଜିଜ୍ ଯେଉଁଟା କହୁଛନ୍ତି, ସେଇଟା ବି ହେଇପାରେ। ଠିକ୍ ଅଛି। ଆନ୍ଥ୍ରାକ୍ସ ରୋଗ ବିଷୟରେ କିଛି ଗୋଟେ ଜାଣିବାର ଅଛି। ଯେଉଁ ଯିଏ ହେଉଛନ୍ତି ରବର୍ଟ କକ୍, 1876 ମସିହା ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁ ଜନିତ ଆନ୍ଥ୍ରାକ୍ସ ରୋଗର ଆବିଷ୍କାର କରିଥିଲେ। ଏଟାକୁ ମନେ ରଖିବ। ଠିକ୍ ଅଛି। ଆଉ ଯେଉଁ ଆମର ଆନ୍ଥ୍ରାକ୍ସ ରୋଗ ହେଲେ ଦେଖ, ମୁଁ ପିକ୍ଚରରେ ଦେଇଛି ଗାଈମାନଙ୍କର ନାକ ପୁଡ଼ାରୁ କେମିତି ବ୍ଲଡ଼ ବାହାରୁଛି। ଠିକ୍ ଅଛି। ଦେନ୍ ଆମେ ଦେଖିବା ଉଦ୍ଭିଦମାନଙ୍କର ଅଣୁଜୀବଜନିତ ରୋଗ। ସବୁ ବିଷୟରେ ତ ପଢ଼ିଲେ, କେମିତି ଆମେ ମଣିଷ ଶରୀରରେ କେମିତି ଅଣୁଜୀବମାନେ କ୍ଷତି କରୁଛନ୍ତି, ପ୍ରାଣୀମାନଙ୍କ ଶରୀରରେ କେମିତି ଅଣୁଜୀବମାନେ କ୍ଷତି କରୁଛନ୍ତି, ସେମିତି ଉଦ୍ଭିଦମାନଙ୍କର କେମିତି ଅଣୁଜୀବମାନେ କ୍ଷତି କରିଥାନ୍ତି ଦେଖିବା। ଅଣୁଜୀବମାନେ ଯେମିତିକି ଆମର ଯେତିକି ଆମର ଅଣୁଜୀବ ରହିଲା, କ୍ଷତିକାରକ ଅଣୁଜୀବ, ଯେତିକି ଆମର ଗଛ ରହିଲା, ଗହମ, ଧାନ, ଆଳୁ, ଲେମ୍ବୁ, ସେଓ, ଅନ୍ୟାନ୍ୟ ଉଦ୍ଭିଦମାନଙ୍କର ଅଣୁଜୀବମାନେ ରୋଗ କରିଥାନ୍ତି। କେମିତି ନା ଦେଖିବା ଉଦ୍ଭିଦମାନଙ୍କ ରୋଗ। ଲେମ୍ବୁର ଯାଦୁରା ରୋଗ, ଠିକ୍ ଅଛି, ଯେଉଁଟାକି ଅଣୁଜୀବମାନଙ୍କ ଦ୍ୱାରା ହେଇଥାଏ, ଯାହାକୁ ଆମେ ବୀଜାଣୁ କହୁଛନ୍ତି, ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଆଉ ଏହା ବାୟୁ ମାଧ୍ୟମରେ ବ୍ୟାପିଥାଏ। ଠିକ୍ ଅଛି। ଗହମର କଳଙ୍କି ଯେଉଁଟାକି କବକ ଦ୍ୱାରା ହେଇଥାଏ, ସେଇଟା ବାୟୁ ଆଉ ମଞ୍ଜି ଦ୍ୱାରା ମଧ୍ୟ ବ୍ୟାପିଥାଏ। ଆଉ ଗୋଟେ ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗ, ଯେଉଁଟାକି ଭୂତାଣୁ ଦ୍ୱାରା ହେଇଥାଏ ଆଉ ତାହା କୀଟମାନଙ୍କ ଦ୍ୱାରା ବ୍ୟାପିଥାଏ। ଠିକ୍ ଅଛି। ଏସବୁ ତୁମେ ମନେ ରଖିବା ନିହାତି ଆବଶ୍ୟକ। ଯଦି ଏସବୁ ଉପରେ ଧ୍ୟାନ ନ ଦେବ, ଯେଉଁମାନେ ଆମେ ଗଛ ଲଗାଉଛନ୍ତି, ଯଦି ଏଇସବୁ ରୋଗ ଉପରେ ଧ୍ୟାନ ନ ଦେବା ଆମେ, ତାହେଲେ ଆମର କ'ଣ ହେବ? ଅଧିକ ଅମଳକ୍ଷମ ହେଇପାରିବନି, ଅଧିକ ଉତ୍ପାଦନ ମଧ୍ୟ ହୋଇପାରିବ ନାହିଁ, ଉତ୍ପାଦନର ହ୍ରାସ ଘଟିବ, ତାହାଦ୍ୱାରା ଆମର ଅନେକ ଅନିଷ୍ଟ ବା କ୍ଷତି ହେବ। ଠିକ୍ ଅଛି। ତ ଏସବୁ ଉପରେ ଅଧିକ ଯତ୍ନବାନ ହେବା ନିହାତି ଆବଶ୍ୟକ। ଠିକ୍ ଅଛି। ତ ଆଉ ଗୋଟେ ପିଲା ଆମ ମନକୁ କ୍ୱେଶ୍ଚନ୍ ଆସୁଛି କି ଆମକୁ ଯେତେବେଳେ ଆମର ଫୁଡ଼୍ ଇନଡାଇଜେସନ୍ ହୁଏ, ତୁମ ଘରେ ଶୁଣିଥିବ କି ପେଟ କାଟେ, ଯେତେବେଳେ ପେଟ ବଥା କରେ, ଡକ୍ଟର ପାଖକୁ ଗଲେ ଡକ୍ଟର କୁହନ୍ତି କି ଫୁଡ଼୍ ପଏଜନ୍ ହେଇଛି ଅର୍ ଫୁଡ଼୍ ଇନଡାଇଜେସନ୍ ହେଇଛି। ସେସବୁ କାହିଁକି ହେଇଥାଏ କୁହ ପିଲାମାନେ? ଦେଖିବ, ବେସିକାଲି ଭୋଜିମାନଙ୍କରେ, ଯେତେବେଳେ ଭୋଜି ହୋଇଥାଏ, ସେଇସବୁ ଟାଇମ୍ରେ ବେଶୀ ହେଇଥାଏ। କ'ଣ ପାଇଁ ହୋଇଥାଏ ନା, ଯେତେବେଳେ ଆମେ ତ ଖାଦ୍ୟ ଖାଇଥାନ୍ତି, ଆମକୁ ବାନ୍ତି ହୁଏ, ଆମେ ଡାକ୍ତରଖାନାକୁ ଯାଆନ୍ତି, ଡକ୍ଟରମାନେ କୁହନ୍ତି କି ବିଷାକ୍ତ ଖାଇବା ଫଳରେ ଏସବୁ ହେଇଛି। ତାହେଲେ ବିଷାକ୍ତ ଖାଇବା କ'ଣ? ବିଷାକ୍ତ ଖାଇବାକୁ ଯେଉଁଟାକି ଆମେ କହୁଛନ୍ତି, ଯେଉଁଟା ଅଣୁଜୀବମାନଙ୍କ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ଠିକ୍ ଅଛି। ଖାଦ୍ୟରେ ଥିବା ଏହି ଅଣୁଜୀବ ନିଜର ବଂଶବୃଦ୍ଧି କରି ବିଷ ଉତ୍ପନ୍ନ କରିଥାନ୍ତି। ଏହା ଖାଦ୍ୟକୁ ବିଷାକ୍ତ କରିଥାଏ। ଯେଉଁ ଅଣୁଜୀବମାନେ ଆମ ଖାଦ୍ୟକୁ ପୁରାପୁରି ନଷ୍ଟ କରିଦେଇଥାନ୍ତି, ଏହାଦ୍ୱାରା ଅନେକ ସାଂଘାତିକ ରୋଗ ହେଇକି ମୃତ୍ୟୁ ମଧ୍ୟ ହୋଇଥାଏ। ଠିକ୍ ଅଛି। ତ ଆମେ ଖାଇବା ପୂର୍ବରୁ ଖାଦ୍ୟକୁ ଭଲ ଭାବରେ ସଂରକ୍ଷଣ କରିବା ନିହାତି ଆବଶ୍ୟକ। ତା ସହିତ ଭଲ ଖାଦ୍ୟ ବା ସାଙ୍ଗେ ସାଙ୍ଗେ ହୋଇଥିବା ଖାଦ୍ୟକୁ ଖାଇବା ନିହାତି ଆବଶ୍ୟକ। ଠିକ୍ ଅଛି। ତ ଏସବୁ ଖାଇଲେ ଆମର ଖାଦ୍ୟ ବିଷାକ୍ତ ହୋଇନଥାଏ, ତା ଦ୍ୱାରା ଆମ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଠିକ୍ ଅଛି। ତ ପିଲାମାନେ, ଆଜି ପାଇଁ ଏତିକି। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାଇବ। ବାକି ଯେତିକି ଲାଷ୍ଟ ରହିଲା, ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିକି ବିଷୟଟିକୁ ସାରିବା। ଠିକ୍ ଅଛି। Thank you for watching.